ଆମେ ତେଲେଙ୍ଗାନା ମଡେଲକୁ ଗ୍ରହଣ କରିବୁ ବୋଲି ଆମ ପିସିସି ସଭାପତି ଶରତ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଲେଙ୍ଗାନାରେ କ'ଣ ହେଇଛି? 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଇଥିଲା। ଏଠି ଆମର ଯୋଗାଡ଼ କରିଛନ୍ତି 80% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯିବ ଏବଂ ଯେଉଁମାନଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ଯେଉଁମାନେ ଅନପପୁଲାର, ଚରିତ୍ରରେ କିଛି ବଦନାମ ରହିଛି କି ଡ୍ରଙ୍କଡ଼ ହିସାବରେ ବଦନାମ ରହିଛି, ସେଭଳିଆ ଯୁବକ ଯୁବତୀଙ୍କୁ ଦିଆଯିବନି, ଯାହା AICC final କରୁଛି। ଏବଂ ସୁନାମ ଥିବ ଫିଲ୍ଡରେ, ଲୋକଙ୍କ ସାଥିରେ କାମ କରିଥିବ, କଂଗ୍ରେସ ଦଳ ପାଇଁ ଖଟିଥିବ, ବିପଦ ଆପଦରେ କଂଗ୍ରେସ ବେଳେ କଂଗ୍ରେସ ପାର୍ଟିରେ ଠିଆ ହେଇଥିବ, ଲୋକଙ୍କର ବିପଦ ଆପଦ, ବନ୍ୟା, ମରୁଡ଼ି, ବାତ୍ୟା, କେଉଁଠି ଅଗ୍ନିକାଣ୍ଡ, ଏସବୁ ଜାଗାରେ ଯାଇ ଲୋକଙ୍କୁ ସାହାଯ୍ୟ କରିଥିବ, ଏଇଭଳିଆ ଲୋକଙ୍କୁ ଦେବା ପାଇଁ ସ୍ଥିର କରାହେଇଛି।
ସାର୍, କ'ଣ ଫଲୋ କରିବେ? କ'ଣ ତେଲେଙ୍ଗାନା ମଡେଲ, କୋଉ ମଡେଲ?
ତେଲେଙ୍ଗାନା ହେଲା ପରେ 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯାଇଥିଲା, ନୂଆ ଫେସ୍, ଯେଉଁଟା ଗ୍ରାଣ୍ଡ ସକ୍ସେସ୍ ହେଲା। ଖାଲି ସକ୍ସେସ୍ ହେଲାନି, ସେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଓଥ ନେଇକି ଘରକୁ ଯେତେବେଳେ ଯାଏ, ଯେଉଁ କ୍ୱାର୍ଟର ହେଇଛି, ଚାରିଆଡ଼େ ପୋଲିସ ବାଉଣ୍ଡରୀ ହେଇଥିଲା, ସବୁ ବାରିକେଡ଼ ସବୁ ଉଠେଇଦେଲା, କହିଲା ଖୋଲିଦିଅ, ଲୋକେ ଆସିବେ, ସିଧା କଥାବାର୍ତ୍ତା କରିବେ, ଅଞ୍ଚଳର ଅସୁବିଧା କଥା କହିବେ, ନିଜର ଅସୁବିଧା କଥା କହିବେ, ସମାଧାନ କରିବେ। ଏବଂ ଶୁଣିଲେ ଆପଣ ଖୁସି ହେବେ, 3 ଦିନ ହେଲାଣି ତେଲେଙ୍ଗାନାରେ 500 ଟଙ୍କାରେ ଗ୍ୟାସ୍ ଦିଆଯାଉଛି। ଧନ୍ୟବାଦ ଚିଫ୍ ମିନିଷ୍ଟର, 3 ଦିନ ତଳେ ତମେ ଶପଥ ନେଲ, ଗରିବ ଲୋକଙ୍କ ପାଇଁ କାମ କଲଣି, ବହୁ ଯୋଜନା ସେ ଆରମ୍ଭ କଲେଣି ଗରିବଙ୍କ ପାଇଁ। ସେଇ ମଡେଲ ଯଦି ଆମର ଏଠି ଶରତ ପଟ୍ଟନାୟକ ଆଡପ୍ଟ କରନ୍ତି, ଖୁବ୍ ବଢ଼ିଆ ହେବ, ଆମ ରାଜ୍ୟର ବିକାଶ ହେବ। ଯେଉଁ କରାପସନ୍ ଚାରିଆଡ଼େ ଚାଲିଛି, ନିର୍ଦ୍ଦମ କରାପସନ୍ ହେଉଛି, ତାକୁ ଚେକ୍ କରିହେବ।
ସରକାର ଓଡ଼ିଶାରେ?
ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭାରତରେ କଂଗ୍ରେସ ସରକାର କରିବ। କାହିଁ କରିବ ନା ନରେନ୍ଦ୍ର ମୋଦୀ ପାଇଁ, ନବୀନ ପଟ୍ଟନାୟକ ପାଇଁ। ନରେନ୍ଦ୍ର ମୋଦୀ ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହେଇଗଲାଣି। କ'ଣ ଏ କଥା? ପୈତୃକ ସମ୍ପତ୍ତି।
ତେଲେଙ୍ଗାନା ପ୍ରଭାବ ଓଡ଼ିଶାରେ ପଡ଼ିବ?
ନିଶ୍ଚୟ ପଡ଼ିବ, ପଡ଼ୁଛି ତ। ଆଉ ଆମେ ଚାରିଆଡ଼େ ଗଲେ ନା ଚାରିଆଡ଼େ ବିପୁଳ ସମର୍ଥନ ମିଳୁଛି। ଲୋକ ହାୱା ଆରମ୍ଭ ହେଇଗଲାଣି। ଯେତେବେଳେ ହାୱା ହେବ ନା ବିଜେଡ଼ିର ରହିବ ପଇସା, ନା ସଂଗଠନ, ନା କାମ, ନା ବିଜେପିର ରହିବ, ସବୁ ଧୂଳିସାତ ହେଇଯିବ। ଯେମିତି ଜାନକୀ ପଟ୍ଟନାୟକ ବିଜୁ ପଟ୍ଟନାୟକ ହରେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ ବିନା ପଇସାରେ, ଶରତ ପଟ୍ଟନାୟକ ବିନା ପଇସାରେ ନବୀନ ପଟ୍ଟନାୟକଙ୍କୁ ହରେଇ, ମୋଦିଙ୍କୁ ହରେଇ ଭାରତ ସରକାର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ହେବ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ପୂର୍ବରୁ ତ ଆପଣ କହୁଥିଲେ କି କଂଗ୍ରେସ କହୁଥିଲା ପୂର୍ବରୁ କି ଅନ୍ୟ ଜାଗାର ମାନଙ୍କରେ ମଧ୍ୟ ଆସିବ ବୋଲି, କିନ୍ତୁ ଗୋଟିଏ ଜାଗାରେ ଆସିଲା, ପୁଣି ଆପଣ କେମିତି କହୁଛନ୍ତି ଓଡ଼ିଶାରେ ଆସିବ?
ସେମିତି କହିହେବ? ଏମାନେ ଶାସନରେ ଥିଲେ, ବିଦାୟ ହେଇଛନ୍ତି। ଏ ତିନିଟା କେବଳ ମଧ୍ୟପ୍ରଦେଶ ନଥିଲା, ଗୋଟେ ଭୋଟରକୁ 10,000 ଦେଇଛନ୍ତି। ଦେଖୁଛ ବଲାଙ୍ଗୀରରେ କେଇ ଯା ବିଜେପି ଟଙ୍କା ବାହାରିଲାଣି। ସେ ଯେଉଁ ସାହୁ ବ୍ରଦର୍ସ, ସେ ଚାରି ପୁରୁଷରୁ ଧନୀ, ଇଣ୍ଡିଆର ସମସ୍ତଙ୍କୁ ପଇସା ଦିଅନ୍ତି, ମୁଁ ଭଲ ଭାବେ ଜାଣେ। ବିଜେପି ନିଏ, ବିଜେଡ଼ି ନିଏ, କଂଗ୍ରେସ ନିଏ, ସମସ୍ତେ ନିଅନ୍ତି, ଯେତେ ଦଳ ଓଡ଼ିଶାରେ। ୱେଷ୍ଟବେଙ୍ଗଲ ନେଇଛି, ବିହାର ନେଇଛି, ନୀତିଶ ନେଇଛି। ତେଣୁ ବଡ଼ କଥା ନୁହଁ।
ସୁରବାବୁ, ମୋଦି କହୁଛନ୍ତି,
ଟଙ୍କା ଗୁଡ଼ା ଯେତେବେଳେ ବିଜେପିରେ ଆଣି ଥୋଇଲେ, କିଏ ଗୋଟେ ଦେଖିକିରି ଇଣ୍ଟିମେଟ୍ କରିଦେଲା, ଯାକି ରେଡ୍ ହେଇ ଏତେ ଟଙ୍କା ବାହାରୁଛି।
ସୁରବାବୁ, ମୋଦି କହୁ ଏହାର କେତେ ଦୂର ଯୁକ୍ତିଯୁକ୍ତ?
ଏକଦମ ଏଥିରେ ସନ୍ଦେହ ନାହିଁ, ଏଥିରେ ସମସ୍ତେ ଇନଭଲ୍ଭ। 25 ବର୍ଷ ଏ ବିଜେଡ଼ି ସରକାର ବି ଇନଭଲ୍ଭ, ତା ପୂର୍ବରୁ କଂଗ୍ରେସ ସରକାର ଥିଲା ଇନଭଲ୍ଭ, ଯିଏ ସବୁ ରହିଛନ୍ତି ଇନଭଲ୍ଭ, ବିଜେପି ଥିଲା ବି ପାର୍ଟନର ଇନଭଲ୍ଭ। ସେ ଲୋକଟା କ'ଣ ଏତେ ପଇସା ଏତେ ଏକା ଦିନେ କମେଇଦେଲା? ସେ ବିରାଟ ଧନୀ ଲୋକ, ମୁଁ ତାକୁ ଜାଣିଛି, ତିନି ପୁରୁଷ ତାର ଧନୀ। ଇଣ୍ଡିଆର ସବୁ ରାଜନୀତି ପାର୍ଟିକି ଟଙ୍କା ଦିଏ ସେ। ଆମେ ବି କିଛି ଅନୁଷ୍ଠାନକୁ ତାକୁ କହିକିରି କଲେଜ, ଡାକ୍ତରଖାନା, ମନ୍ଦିରକୁ ଆମେ ଆଣିଛୁ, ସେ ଦିଏ, କିନ୍ତୁ ଏତେ ନୁହଁ। ଏ ପଇସା ହେଉଛି ବିଜେପି ପଇସା। ବିଜେପିର ଯେଉଁମାନେ MP, ଯେଉଁମାନେ ଚେୟାରମ୍ୟାନ୍, ତାଙ୍କର ସ୍ତ୍ରୀ ଲୋକମାନେ, ତାଙ୍କ ଭଉଣୀମାନେ, ଭାଇମାନେ ସମସ୍ତେ ଏକାଠି ବସିବା ବାରମ୍ବାର ଦେଖାଉଛି ଟିଭିରେ। ତେଣୁ ସମସ୍ତେ ଇନଭଲ୍ଭ।
ରାଜଧାନୀରେ ଏଠି ପିଇବା ପାଣି ଯେଉଁ ସଙ୍କଟ ଲାଗିଛି, କଟକରୁ ଭୁବନେଶ୍ୱର ଭିତରେ ଗୋଟେ କିଲୋମିଟର ଭିତରେ ଦୁଇଟା ମଦ ଦୋକାନ ମିଳିଯିବ। ତାହେଲେ ଏଠି save water drink pure policy ଚାଲିଛି କି?
ମୁଁ କହିପାରିବିନି। ନିହାତି ନରାଜରୁ ପାଣି ଆଣି ଭୁବନେଶ୍ୱରବାସୀ ଆମେ ଯେଉଁ ରେଗୁଲାର ପାଣି ପାଇବୁ ଡେ ଆଣ୍ଡ ନାଇଟ୍, ତୁରନ୍ତ ବ୍ୟବସ୍ଥା କର। ସେ ପ୍ରହସନ ଦେଖାଅନି। 25 ବର୍ଷ ରହିଲଣି ତମେ ନବୀନ ବାବୁ ପାଣ୍ଡିଆନ, ଆମକୁ ପିଇବା ପାଣି ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ ଯୋଗାଇ ପାରିଲନି। ତୁରନ୍ତ ପାଣି ଯୋଗାଇବାର ବ୍ୟବସ୍ଥା କର। ଆରେ ମଶା ବ୍ୟାପିଗଲାଣି, ମାଛି ବ୍ୟାପିଗଲାଣି। ଭୁବନେଶ୍ୱର ସହରଟାକୁ ବିଜେଡ଼ି ଭାବୁଛି କ'ଣ ତାଙ୍କର ପୈତୃକ ସମ୍ପତ୍ତି? ପାଣି ମଧ୍ୟ ପିଇବାକୁ ମିଳୁନି, ମଶା ଚାରିଆଡ଼େ, ପୋକ ଚାରିଆଡ଼େ, ଗଙ୍ଗୁଆ ପୋତି ହେଇ ଗନ୍ଧ ଗୁହ ପାଣିରେ। ଭୁବନେଶ୍ୱର ସହର ଆଉ ଭୁବନେଶ୍ୱର ସହର ହେଇଅଛି। ସରକାର ତୁରନ୍ତ ହସ୍ତକ୍ଷେପ କର। ଗଙ୍ଗୁଆ ଟେକଅପ୍ କରିବ ବୋଲି କହିଛ, ଆରମ୍ଭ କର। ଏବଂ ପିଇବା ପାଣି ଆମେ ଯେମିତି ପାଇବୁ ରେଗୁଲାର ବ୍ୟବସ୍ଥା କର। ତା ନହେଲେ କଂଗ୍ରେସ ଦଳ ବାଧ୍ୟ ହୋଇ ବିରାଟ ଆନ୍ଦୋଳନ ଆରମ୍ଭ କରିବ।
ବିଏମସି କହୁଛି ସେ କାମ କରୁଛି ସବୁ ଆୟୋଜନ।
କି କାମ କରୁଛି? କାହାର କରୁଛି? ତାଙ୍କରି ଘର କାମ କରୁଥିବେ। ମହିଳାଟା ତ ଗଦିଆ ହେଇଛି, ଗନ୍ଧରେ ଠିଆ ହେଇ ଲଜ୍ଜା।
ଆଉ ଗୋଟେ ଅଳିଆ ସମସ୍ୟା ପାଇଁ ଯେଉଁ ପ୍ରତି ଅଞ୍ଚଳରେ ୱାର୍ଡ ମାନଙ୍କରେ ଗୋଟେ ଗୋଟେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର କରାଗଲା, ତା ପାଖରେ ବି ସେ ଅଳିଆର ଗନ୍ଧ।
ନାଇଁ, ମାଇକ୍ରୋ କମ୍ପୋଷ୍ଟ କାମ କରୁଛି, ସବୁ ଗୁଡ଼ାକ ନାହିଁ କରିଦେଲେ ହେବନି। କିଛି ମ୍ୟୁନିସିପାଲିଟି କରୁଛି, କମ୍ପୋଷ୍ଟ ହେଉଛି ପ୍ରତି ୟୁନିଟ୍ରେ, ପ୍ରାୟ 32ଟା ୟୁନିଟ୍ରେ କାମ ଚାଲିଛି। ଆମେ ସବୁ ସୁପରଭିଜନ କରୁ, ଆମେ ଦେଖଉ, ଲୋକଙ୍କ ସେବା କରିବା ଆମର କାମ କରୁଛି। କିନ୍ତୁ ଯେଡ଼େ ଜୋରେ ହେବା କଥା କ୍ଲିନ୍, ଦୁର୍ଗନ୍ଧ ମରିବା କଥା ହେଇପାରୁନି, ଯେହେତୁ ଏଗୁଡ଼ାକ ସେଇଠି ଗଦିଆ ହେଇ ଗନ୍ଧଉଛି।
ମଦ ପାଇଁ ଓଡ଼ିଶା
ପାଖାପାଖି ଏଇ ଯେଉଁ ନିର୍ବାଚନ ଆସୁଛି, 100 ସି ଜିତିବ। ଆଉ ଏଥରକ ନିର୍ବାଚନ ଗୋଟେ ଭିନ୍ନ ପ୍ରକାର ହବ। ଲୋକେ ଏବେ ମନସ୍ଥ କରିସାରିଲେଣି ବିଜେପିକୁ ଦେବା ପାଇଁ।
ଲୋକେ ମନସ୍ଥ କରିସାରିଲେଣି କଂଗ୍ରେସକୁ ଦେବେ। ସେଠି ରାହୁଲ ଗାନ୍ଧୀ, ଏଠି ଦେବେ ଶରତ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି କଂଗ୍ରେସକୁ। କାରଣ ନରେନ୍ଦ୍ର ମୋଦୀ ପାଇଁ ଯିଏ ସ୍ୱାଧୀନତା ଆଣିଛନ୍ତି, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ, ବଲ୍ଲଭଭାଇ ପଟେଲ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଯେଉଁ ପରିବାର ପ୍ରତି ଅନ୍ୟାୟ କରାଯାଉଛି। Pandit Jawaharlal Nehru world famous prime minister, ତାଙ୍କର ଏବଂ ଇନ୍ଦିରା ଗାନ୍ଧୀ ଯିଏ ୱାର୍ଲଡ ଫେମସ୍ ମହିଳା ପ୍ରଧାନମନ୍ତ୍ରୀ, ପାକିସ୍ତାନ ବିବାହ କରିଛନ୍ତି, ଷ୍ଟାମ୍ପ ପେପର ୱିଡ୍ର। ରାଜୀବ ଯାହାକୁ କମ୍ପ୍ୟୁଟର, ଯିଏ ଯାହାକୁ ମୋବାଇଲ ଦେଖୁଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖୁଛନ୍ତି, ସାଇନ୍ସ ଟେକ୍ନୋଲୋଜି ଦେଖୁଛନ୍ତି, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର। ସୋନିଆ ଗାନ୍ଧୀ ଜଣେ ଭଦ୍ର ମହିଳା, ମନମୋହନ ସିଂ 10 ବର୍ଷ ପ୍ରଧାନମନ୍ତ୍ରୀ କରାଇଲେ, ସେ 25 ବର୍ଷ ହେଲା କଂଗ୍ରେସଟାକୁ ବଞ୍ଚେଇଛନ୍ତି। ଗୋଟେ ରୋଗ ଧରିକିରି ତାଙ୍କୁ ଇଡି ଜରିଆରେ ଆକ୍ରାନ୍ତ। ତାଙ୍କ ପୁଅ ରାହୁଲ ଗାନ୍ଧୀ 80 ଘଣ୍ଟା ଇଡି ଜରିଆରେ ଲଜ୍ଜା, ଘୋର ଲଜ୍ଜା। ସଂସଦ ପଦ ରଦ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱୟ, ଆମର ଜୁଡ଼ିସିଆଲ ସୁପ୍ରିମକୋର୍ଟ ମୁଖ୍ୟ ଜଜକୁ ଧନ୍ୟବାଦ। ସେ ଗଣତନ୍ତ୍ର ଅଛି ବୋଲି ଭାରତବର୍ଷରେ ପୃଥିବୀକି ଦେଖେଇଦେଲେ। ରାଜୀବ ଗାନ୍ଧୀ ଯା, ରାହୁଲ ଗାନ୍ଧୀ ତମେ ଯାଅ ପାର୍ଲାମେଣ୍ଟରେ, ତମକୁ ଲୋକ ଭୋଟ ଦେଇ ଅଧିକାର ଦେଇଛନ୍ତି, କୁହ ଏବଂ ତମେ ଲଢ଼ିପାରିବ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି।
ବିଜେପି କହୁଛି ଡବଲ ଇଞ୍ଜିନ ସରକାର ଆସିବ ଓଡ଼ିଶାରେ।
କିଏ ଜାଣି ତାଙ୍କର 4ଟା ଇଞ୍ଜିନ୍, ବିଜେପିର 4ଟା ଇଞ୍ଜିନ୍, କିନ୍ତୁ କଂଗ୍ରେସର ଗୋଟିଏ ଇଞ୍ଜିନ୍। ସେଠି ରାହୁଲ ଗାନ୍ଧୀ ଚଲେଇବ, ଏଠି ଶରତ ପଟ୍ଟନାୟକ ଚଲେଇବେ, ବଢ଼ିଆ ଚାଲିବ।
ଆଉ ଯେଉଁ ମନମୋହନ ସାମଲ କହୁଛନ୍ତି।
ସେଇଭଳିଆ ପାଣିର ଗାର 100 କେତେରେ କେତେ ମା। ସେ ଭଲ ଲୋକ ଥିଲେ, ଏବେ ବାଉଳା ହେଇଯାଇଛି ସଭାପତି ହେଇ। ଆରେ 100 କେତେରେ କେତେ, ତମେ ତ 100 ନେବ, ଆଉ ସିଏ ତ କହୁଛି 130 ନେବ, 230 ହେଲାଣି। ଆମେ କ'ଣ ଗଞ୍ଜେଇ ଖାଇବୁ ମଠରେ ଯାଇକି ନା ଯାଇକି କ୍ଲବରେ ଶୋଇବୁ? ଲଜ୍ଜା ଲାଗୁନି? ଯିଏ ସ୍ୱାଧୀନତା ଯେଉଁ ଦଳ ଆଣିଛି, କଂଗ୍ରେସ ଦଳ, ସେ ଦଳକୁ ତମେ କହୁଛ ଜିରୋ। ବିଜେଡ଼ି 130, ଇଏ 100। ଆମେ ସଙ୍ଗୀତ କରିବୁ ଖଞ୍ଜଣି ବାଡ଼େଇକିରି, ଗଞ୍ଜେଇ ଟାଣିକିରି? ଲଜ୍ଜା, ଘୋର ଲଜ୍ଜା।
ବାହାରିଛି ପେପରରେ।
ଦେଖୁନ କି ଅବସ୍ଥା ଭୁବନେଶ୍ୱର ସହର, ଚାରିପାଖେ ପାଣି ଭରା, ପୁଷ୍କରିଣୀ ଭରା, ବଧି ଭରା। ନନ୍ଦନକାନନ ବଧିରେ ଯେତିକି ପାଣି ହେବା କ୍ୟାପିଟାଲ ପାଣି ଯୋଗେଇ ଦେବ। ଏଠି ପୁରା ଦେଖୁଛ ମୁଣ୍ଡୁଳି, ହଁ, ଜଟଣୀ ନେଇକି ଆମେ ପାଣି ଡେ ଆଣ୍ଡ ନାଇଟ୍। ଭୁବନେଶ୍ୱର ଅଧା ସହରରେ ପାଣି ନାହିଁ। ହରେକୃଷ୍ଣ ମହତାବ କରିଥିଲେ ରାଜଧାନୀ ଏଇଥିପାଇଁ। ପୃଥିବୀ ପ୍ରସିଦ୍ଧ ରାଜଧାନୀ ଭୁବନେଶ୍ୱର, ମନ୍ଦିର ମାଳିନୀ ଭୁବନେଶ୍ୱର। ରାତି ପାଇଲେ ହଜାର ହଜାର ଲୋକ ଆସୁଛନ୍ତି ଭୁବନେଶ୍ୱର ସହ ଲିଙ୍ଗରାଜ ଦର୍ଶନ କରି ନନ୍ଦନକାନନ ବୁଲିବା ପାଇଁ, ଖଣ୍ଡଗିରି, ଉଦୟ, ଧଉଳି, କି ଅପୂର୍ବ ଜାଗା। ହରେକୃଷ୍ଣ ମହତାବ ତମେ ରାଜଧାନୀ କରିକି ଯାଇଛ। 100 କିଲୋମିଟର ଭିତରେ ମେରିନ୍ ଡ୍ରାଇଭ୍, ସମୁଦ୍ର, ପୁରୀ, ଗୋପାଳପୁର। 100 କିଲୋମିଟର ଭିତରେ ଚିଲିକା ହ୍ରଦ, ପୃଥିବୀ ପ୍ରସିଦ୍ଧ ହ୍ରଦ ଆମର। 100 କିଲୋମିଟର ଭିତରେ 10 କିଲୋମିଟର ନନ୍ଦନକାନନ, ଅପୂର୍ବ ନନ୍ଦନକାନନ। ସେଇ 100 କିଲୋମିଟର ଭିତରେ ଧଉଳି ପାହାଡ଼, ଯେଉଁଠି ଲକ୍ଷ ଲୋକ ମରିଥିଲେ। ଖଣ୍ଡଗିରି, ଉଦୟଗିରି ଖାରବେଳଙ୍କର ଥିଲା ବଟାଲିୟନ ଆର୍ମି ଫିଲ୍ଡ। ସେ ଜାଗାରେ ପାଣି ମିଳୁନି ପିଇବା ପାଇଁ, ତମେ ଗୋଟେ ନୀଳା ଲଗେଇଛ।
ଆଜ୍ଞା, ଗୋଟେ ପାଣି ସମସ୍ୟା ଗଲା, ଆଉ ଗୋଟେ ଯୋଉ ସୈନିକ ସ୍କୁଲ ଡିଟିଏସ୍ ପାଖରେ ଯୋଉ ଅଳିଆ।
ଆହୁରି ଲଜ୍ଜା।
ଟଙ୍କାର ପାହାଡ଼ ଯେଉଁମାନେ ବଡ଼ କଥା କହୁଛନ୍ତି ସେମାନଙ୍କର।
ଆଏ ମୋଦି, ମୋତେ କେତେ ଲୋକ କହିଛନ୍ତି ସମ୍ମାନ ଦେଇ ଆପଣଙ୍କୁ କହିବା ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ, ନହେଲେ ବୟସରେ ସାନ ତମେ ମୋଠୁ। ଆଏ ମୋଦି, ସେ ଯେଉଁ ନୋଟ ଯାହାଙ୍କର, ତାଙ୍କ ସ୍ତ୍ରୀଙ୍କ ପାଖରେ କିଏ ବଇଛନ୍ତି? ତମ MP, ତମ ଚେୟାରମ୍ୟାନ୍, ତମ MLA, ବିଜେପିର, ବିଜେପି ପଇସା ସେ। ତେମେ କ'ଣ ଉଖୁରଉଛେ? ଲୁଟ୍ କରିସାରିଲଣି ଭାରତବର୍ଷକୁ। କ୍ରୋମରେ ଖାଇଲ, ଲୁହାପଥରେ ଖାଇଲ, କୋଇଲାରେ ଖାଇଲ, ଏରୋଡ୍ରମ୍ ବିକ୍ରି କରି ଖାଇଲ, ବନ୍ଦର ବିକ୍ରି କରି ଖାଇଲ, ଜିଏସଟିରେ ଖାଇଲ, ତେଲ ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ। ଖାଇଯା ଆଉ 4 ମାସେ ମୋଦି, ଖାଇଯାଅ। ୟାର ଜବାବ 2024 କଂଗ୍ରେସକୁ ଦେବେ ଲୋକ।
ସେ ପଇସା
ରାହୁଲ ଗାନ୍ଧୀ ସେଠି, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ସୁରବାବୁ, ସେଥିରେ ମନ୍ତ୍ରୀ ବିଧାୟକ ମାନଙ୍କର ବି ଟଙ୍କା ରହିଛି ବୋଲି ଶୁଣା ହଉଛି।
ବାହାରିବା ଦରକାର। ସେଇଥିପାଇଁ ମୁଁ ଡିମାଣ୍ଡ କରିଛି ଗୋଟେ ହାଇକୋର୍ଟର ଜଜ୍, ସିଟିଂ ଜଜ୍ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। ନେତା ଅଛନ୍ତି ନା ନାହିଁ, ମନ୍ତ୍ରୀ ଅଛନ୍ତି ନା ନାହିଁ, ବ୍ୟବସାୟୀ ଅଛନ୍ତି, IAS, OS, engineer କିଏ ସବୁ ଅଛନ୍ତି, ଏକ୍ସାଇଜ୍ ବାଲା ବାହାର କର। ଏତେ ପବ୍ଲିକ ମନି, 400 କୋଟି ଟଙ୍କା ମିଳିଲାଣି, କମ୍ କଥା ନୁହଁ। ଯେଉଁମାନେ ଏଥିରେ ଦାୟୀ, ଏତେ ବାଟ ଗଲା କେମିତି, ଏତେ ପଇସା ଆସିଲା କେମିତି, ରହିଲା କେମିତି, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ପନିସମେଣ୍ଟ ଦେବା ବ୍ୟବସ୍ଥା କରାଯାଉ।
ସୁରବାବୁ।